ଚାଲାନରେ ଗୋଟିଏ ଷ୍ଟକ୍ ୟାର୍ଡର ନମ୍ବର, ହେଲେ କୋଇଲା ଲୋଡିଂ ହୋଇଛି ଅନ୍ୟ ଷ୍ଟକ୍ ୟାର୍ଡରୁ। ଗତ ଏପ୍ରିଲ 25ରେ ଏଭଳି ବେଆଇନ କାରବାର ଧରାପଡ଼ିଥିଲେ ମଧ୍ୟ ସ୍ୱସ୍ତିକ ଷ୍ଟିଭେଡର୍ସ ବିରୋଧରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ ପାରାଦୀପ ପୋର୍ଟ ଟ୍ରଷ୍ଟ। କନଭେୟର ବେଲ୍ଟ ଘୋଟାଲାକୁ ନେଇ ସିବିଆଇ ଚଢ଼ାଉ ଦିନ, ଅର୍ଥାତ୍ ଅଗଷ୍ଟ 3 ତାରିଖରେ ପୋର୍ଟ ଟ୍ରଷ୍ଟ କର୍ତ୍ତୃପକ୍ଷ ସ୍ୱସ୍ତିକକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ତେବେ ବିଭିନ୍ନ ଆଳରେ ଏହି ଷ୍ଟିଭେଡର୍ସ ସଂସ୍ଥା ଏହାର ଉତ୍ତର ରଖୁନଥିବା କୁହାଯାଉଥିଲେ ମଧ୍ୟ ପୋର୍ଟ କର୍ତ୍ତୃପକ୍ଷ କିନ୍ତୁ ଚୁପ୍ ବସିଛନ୍ତି। କେଉଁ କାରଣରୁ ବନ୍ଦର କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପୁରା ଘଟଣାର ସିବିଆଇ ତଦନ୍ତ ଲାଗି ଦାବି ଉଠିଲାଣି। ଅନ୍ୟପକ୍ଷରେ ମାମଲା ବିଚାରାଧୀନ ଥିବା ଦର୍ଶାଇ ଏ ସମ୍ପର୍କରେ କିଛି କହିବାକୁ ମନା କରିଛନ୍ତି ପିପିଟି ଅଧ୍ୟକ୍ଷ।
ନିଶ୍ଚୟ ଭାବରେ ସନ୍ଦେହ ସୃଷ୍ଟି ହେଉଛି। ଯଦି ଆପଣ ସ୍ୱସ୍ତିକ ଷ୍ଟିଭିଡରକୁ କିଛି ନୋଟିସ୍ କରିବାର ଥିଲା ବା କିଛି ତା ପ୍ରତି କିଛି ପନିସମେଣ୍ଟ ଦେବାର ଥିଲା, ଆଗରୁ କାହିଁ କଲେନି? ସିବିଆଇ ରେଡ୍ ସମୟରେ ଏହାକୁ କରିବାର ଉଦ୍ଦେଶ୍ୟ କ'ଣ?
सर, जो स्वस्तिक डिस्ट्रीब्यूटर को आपने शो कॉज किया था, अभी सर स्टेटस क्या है?
वो सब अभी हमसे बात नहीं करेंगे, वो सब जुडिस है, हम कुछ बात नहीं करेंगे।
सर, आपने तो किया था ना, आपका सीआईएसएफ इंक्वायरी किया था।
सॉरी, उसे कोई बात नहीं।
आपने तो नोटिस शो कॉज किया था।
ना, वो सब आप वो सब जुडिस से हम बात नहीं करेंगे।
ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଜାଣିନାହାନ୍ତି ପାରାଦୀପ ପୋର୍ଟରେ କ'ଣ କ'ଣ ଦୁର୍ନୀତି ହେଉଛି। ଯେତେବେଳେ ତାଙ୍କ ଉପରକୁ ଆଞ୍ଚ ଆସିବ, ସେ ଚିଠି ଖଣ୍ଡେ, ଏଇଟା ତ ଗୋଟେ ବ୍ୟବସ୍ଥା, ଯଦି ତାଙ୍କ ଅଫିସରମାନଙ୍କ ଉପରକୁ ଆସିଲା ଆଞ୍ଚ, ତାହେଲେ ଚିଠି ଖଣ୍ଡେ କରିଦେବେ, ବସିବେ, ସାଧାରଣ ଲୋକଙ୍କୁ କି ମିଡ଼ିଆକୁ ଦେଖେଇବେ ଯେ ଆଜ୍ଞା, ଆମେ ଏଇ ଏଇ ଆକ୍ସନ୍ ନେଇଛୁ। ନହେଲେ ସେଠି କିଛି ଆକ୍ସନ୍ ନିଆ ହୁଏନି। ଆକ୍ସନ୍ ନିଆ ହେଉଥିଲେ ଆଜି ପର୍ଯ୍ୟନ୍ତ ଚୋରି କଣ୍ଟିନ୍ୟୁ ହେଇ ଚାଲୁନଥାନ୍ତା।
ପୂର୍ବରୁ କନଭେୟର ବେଲ୍ଟ ଘୋଟାଲା ପ୍ରସଙ୍ଗକୁ ନେଇ ପ୍ରଶ୍ନ ଘେରକୁ ଆସିଥିଲା ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଭୂମିକା। ଘରୋଇ ସଂସ୍ଥାକୁ ଅନୁଗ୍ରହ ଦେଖାଇ ନିଜ ପକେଟ ଗରମ କରିବା ସହ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଘାଟା କରାଇବା ପାଇଁ ପଛାଇ ନଥିଲେ ଅଭିଯୁକ୍ତ ଅଧିକାରୀ। ତେବେ ଘଟଣାର ସିବିଆଇ ତଦନ୍ତ ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ସହ ଅଭିଯୁକ୍ତ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। କେବଳ ଏଇ ଦୁଇ ଘଟଣା ନୁହେଁ, ପାରାଦୀପ ବନ୍ଦରରେ ବ୍ୟାପକ ଅନିୟମିତତା ଚାଲିଥିବା ଅଭିଯୋଗ ହେଉଛି। ତେଣୁ ବେଆଇନ କୋକିଂ କୋଲ୍ ଚାଲାଣ ମାମଲାର ସିବିଆଇ ତଦନ୍ତ ହେଲେ ବହୁ ସତ ପଦାକୁ ଆସିବ ବୋଲି କୁହାଯାଉଛି।
ପାରାଦୀପ ବନ୍ଦରରେ ନିୟମିତ ଭାବରେ କୋଇଲା ଏବଂ ବିଭିନ୍ନ ପ୍ରକାର କାର୍ଗୋ ଚୋରି ଚାଲିଛି। ଏ ସମ୍ପର୍କରେ କର୍ତ୍ତୃପକ୍ଷ ଯେତେବେଳେ ଯାହା ଉପରେ ଆକ୍ସନ୍ ନେଉଛନ୍ତି, ତାହା ଠିକ୍ ଭାବରେ ହେଉନାହିଁ। କାହାକୁ ତାଙ୍କର ମନ ଇଚ୍ଛା କାହା ଉପରେ ଆକ୍ସନ୍ ନେଉଛନ୍ତି ତ କାହାକୁ ଛାଡ଼ି ଦେଉଛନ୍ତି। ଗୋଟିଏ କମ୍ପାନୀକୁ ସେମାନେ ବ୍ଲାକ୍ ଲିଷ୍ଟରେ କଲେ ଏବଂ ଅନ୍ୟ ଗୋଟିଏ କମ୍ପାନୀକୁ ତାଙ୍କୁ ଶୋ କଜ୍ ମାଗିଲେ। କିନ୍ତୁ ଶୋ କଜ୍ ଯଦି ମାଗିଲେ, ତାପରେ କ'ଣ ଆକ୍ସନ୍ ହେଲା ଏକଥା ଲୋକ ଜାଣିଲେନି, ଆମେ ମଧ୍ୟ ଜାଣିଲୁନି। ସିବିଆଇ ଯେହେତୁ ଏକ ନିରପେକ୍ଷ ଅନୁଷ୍ଠାନ ଏବଂ ଏ ତଦନ୍ତର ଠିକ୍ ଭାବରେ ହେବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆମେ ଏ ଘଟଣାରେ ପ୍ରତିକ୍ରିୟା ଜାଣିବା ପାଇଁ ସ୍ୱସ୍ତିକ ଷ୍ଟିଭେଡର୍ସ ଲିମିଟେଡର ମୁଖ୍ୟଙ୍କୁ ଯୋଗାଯୋଗ କରିଥିଲୁ। ଗୋଟିଏ ଫୋନ୍ ସେ ଉଠାଇ ନଥିବା ବେଳେ ଅନ୍ୟ ଫୋନ୍ଟିକୁ ସେ କାଟି ଦେଇଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନି। ଅନ୍ୟପଟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମ୍ୟାଟର ସବଜୁଡ଼ିସ୍ ଅଛି କହି ଅଧିକା କିଛି କହିବା ପାଇଁ ମନା କରିଦେଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।